ହେଉଛି ପବିତ୍ର ମହାଳୟା ଅମାବାସ୍ୟା ଅଥବା ପିତୃପକ୍ଷର ଶେଷ ଦିନ। ହିନ୍ଦୁ ଶାସ୍ତ୍ର ଅନୁସାରେ ଆଶ୍ୱିନ ମାସର ଅମାବାସ୍ୟାକୁ ମହାଳୟା ଅମାବାସ୍ୟା କୁହାଯାଏ। ଏହାକୁ ସର୍ବ ପିତୃ ଅମାବାସ୍ୟା, ପିତୃ ବିସର୍ଜନ ଅମାବାସ୍ୟା ଓ ମୋକ୍ଷଦାୟିନୀ ଅମାବାସ୍ୟା ମଧ୍ୟ କୁହାଯାଏ। ଯେଉଁ ବ୍ୟକ୍ତି ପିତୃପୁରୁଷଙ୍କ ମୃତ୍ୟୁର ତାରିଖ ଜାଣିନଥାନ୍ତି, ସେମାନେ ଆଜିର ଦିନରେ ଅର୍ଥାତ୍ ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ କାର୍ଯ୍ୟ କରିପାରିବେ। ବର୍ତ୍ତମାନ ଦେଶରେ କରୋନାର ସ୍ଥିତି ଅସମ୍ଭାଳ। ତଥାପି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ଉଦ୍ଦେଶ୍ୟରେ ନଦୀ ଓ ପୁଷ୍କରିଣୀ କୂଳରେ ପୂର୍ବଜମାନଙ୍କୁ ପିଣ୍ଡ ଦେବା ପାଇଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଥିବା ବିନ୍ଦୁ ସାଗରରେ ମଧ୍ୟ ପିତୃପୁରୁଷଙ୍କୁ ପିଣ୍ଡ ତର୍ପଣ କରିଛନ୍ତି ତାଙ୍କ ଆତ୍ମୀୟ ସ୍ୱଜନମାନେ।
ଅପରପକ୍ଷ ମହାଳୟା ଦିବସରେ ବିନ୍ଦୁସାଗର ତୀର୍ଥରେ ଆମର ସପ୍ତପୁରୁଷଙ୍କର ଶ୍ରାଦ୍ଧ ଦିଆଯାଉଛି। ଏ ବିନ୍ଦୁସାଗର ମାହାତ୍ମ୍ୟ ହେଲା, ସ୍ୱୟଂ ନାରାୟଣ ଯେତେବେଳେ ରାମଚନ୍ଦ୍ର ଅଭିଷେକ ହେଉଥିଲେ, ନାରଦ ମହର୍ଷି ଲକ୍ଷେ ସମୁଦ୍ରର ଜଳ ନେଇକି ଯିବା ଭିତରେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ନିମିତ୍ତେ ଏଠୁ ସ୍ୱର୍ଗରୁ ତଳକୁ ଖସିକି ଲିଙ୍ଗରାଜଙ୍କୁ ଅଭିଷେକ କରି କିଛିଟା ଜଳ ଆସି ପଡ଼ିଲା ଗୋଟେ ଗଡ଼ିଆରେ, ତା ନାଁ ହେଲା ବିନ୍ଦୁ ସରୋବର। ଏ ବିନ୍ଦୁ ସରୋବରରେ ତୀର୍ଥ ଜାଗା ଏଇଟା, ଲକ୍ଷେ ସମୁଦ୍ରର ସାଗର ଏଠି ରହିଛନ୍ତି। ଏଣୁ ଏଇଟା ତୀର୍ଥ ଜାଗା। ଏଇ ଜାଗାରେ ହିଁ ପିଣ୍ଡଦାନ କଲେ ପିତୃପୁରୁଷ ସ୍ୱର୍ଗାରୋହଣ କରନ୍ତି।
ମହାଭାରତରେ ବର୍ଣ୍ଣିତ ଅଛି, କର୍ଣ୍ଣ କେବେ କାହାକୁ ଦାନ ଦେଇନଥିଲେ, ବୁଝିଲେ। ଏଇ ଅପରପକ୍ଷରେ ମହାଳୟା ଶ୍ରାଦ୍ଧରେ ସେମାନେ ଆସିଲେ ଏଠି ପିତୃପୁରୁଷ ଦାନ ଦିଅନ୍ତି, ବୁଝିଲେ, ସେମାନେ କିଛି ପାଆନ୍ତି। ଆମର ହେଉଛି ପୂର୍ଣ୍ଣମୀ ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏଇ 15 ଦିନ ସେ ପୃଥିବୀପୃଷ୍ଠକୁ ଓହ୍ଲେଇକି ଆସନ୍ତି, ବୁଝିଲେ। ଏଇଥିଲାଗି ଏମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି, ସେମାନେ ପାଇକି ଯାଆନ୍ତି, ତାଙ୍କ ଆତ୍ମା ଶାନ୍ତି ହୁଏ। ପାରମ୍ପରିକ ନିଶ୍ଚିତ ଅଛି, ଶ୍ରଦ୍ଧାରେ ଶ୍ରାଦ୍ଧ ଦିଆଯାଏ। ପୂର୍ବପୁରୁଷମାନେ ଯଦି ଆମ ପିଲାମାନେ ତାଙ୍କ ବାପାମାନଙ୍କୁ ଶ୍ରାଦ୍ଧ ଦେଲେ, ସେମାନେ ଉପରେ ଥାଇକି ତାଙ୍କ ଆତ୍ମା ଶାନ୍ତି ପାଏ।
କରୋନା ଗୋଟେ ରୋଗ ହେଇଛି ସତ, କିନ୍ତୁ ଏଇଟା ତ ଗୋଟେ ଆମର ପରମ୍ପରା ରହିଛି, ଏବଂ ମନ ଭିତରେ ଗୋଟେ ରହିଛି ଯେ ଏଇ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ନିଜର ମଙ୍ଗଳ ହୁଏ। ନିଜର ମଙ୍ଗଳ କାମନା ପାଇଁ ଶ୍ରାଦ୍ଧ ଦିଆହୁଏ, ନିଜର ପରିବାରର ମଙ୍ଗଳ, ନିଜ ପିଲା ଛୁଆଙ୍କର ମଙ୍ଗଳ, ସେଥିପାଇଁ ଏଇ ଶ୍ରାଦ୍ଧଟା ଦିଆଯାଏ। ପିତୃପୁରୁଷଙ୍କ ଆଶୀର୍ବାଦ ପାଇବା ପାଇଁ ଏଇ ଜିନିଷଟା ଦିଆହୁଏ। କରୋନା ତ ରୋଗ ହେଇଛି ନିଶ୍ଚିତ ଭାବରେ ଆମେ ସବୁ ମାନୁଛେ, କିନ୍ତୁ ଏ ଜିନିଷଟା ବି ତ ଆମକୁ କରିବାକୁ ହିଁ ପଡ଼ିବ। ଏଇଟା ଯେତେବେଳେ ପରମ୍ପରା ଅଛି, ଏ ଜିନିଷ ହିଁ ଆମକୁ କରିବାକୁ ହିଁ ପଡ଼ିବ।
ସାନିଟାଇଜର ଧରିକିରି ଆମର ନିଜକୁ ନିଜେ ସୁରକ୍ଷିତ କରିକି ଆମେ ଆସିଛୁ। ଯେମିତି ଯାହା ଯେହେତୁ ତ ପିତୃଶ୍ରାଦ୍ଧ ଆମେ ଦେବାକୁ ପଡ଼ିବ, ଆଉ ସେମିତି ଆମେ ଆସିଛୁ। ଆଉ ଭୟ ଅଛି, କିନ୍ତୁ ଭୟକୁ ଛାଡ଼ିକିରି ଆସିବାକୁ ପଡ଼ୁଛି, କାହିଁକିନା ସରକାରଙ୍କ ନିୟମ ମାନିବାକୁ ପଡ଼ୁଛି, କିନ୍ତୁ ଆମର ନିଜ କର୍ମ ବି କରିବାକୁ ପଡ଼ୁଛି।
ଆଜି ହେଉଛି ପବିତ୍ର ମହାଳୟା। ଏହାକୁ ପିତୃପର୍ବ ବୋଲି କୁହାଯାଏ। ଆଜିର ଦିନରେ ପିତୃପୁରୁଷଙ୍କୁ ପିଣ୍ଡ ଏବଂ ତିଳ ତର୍ପଣ କରାଯାଏ। ଆଜି କରୋନା ମହାମାରୀ ଚାଲିଥିବା ସମୟରେ ମଧ୍ୟ ଲୋକେ ବିନ୍ଦୁସାଗରକୁ ଆସିଛନ୍ତି ଏବଂ ପିଣ୍ଡ ତର୍ପଣ କରୁଛନ୍ତି। ଏହା ହେଉଛି ମହାଳୟା ଦିନ, ଯେଉଁଟାକି ଆମର ରହିଛି କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ମହାଳୟା ପଡ଼ିଥାଏ। ଏହାକୁ ପିତୃପର୍ବ କୁହାଯାଉଥାଏ, କାହିଁକି ନା ଏହି ଦିନ ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦାନ ସହିତ ବ୍ରାହ୍ମଣ ଭୋଜନ ଏବଂ ପିଣ୍ଡ ତର୍ପଣ ମଧ୍ୟ କରାଯାଏ। ପୁରୁଣା କାଳରୁ ବିଶ୍ୱାସ ରହିଛି, ଆଜିର ଦିନରେ ବିନ୍ଦୁସାଗରରେ ଏବଂ ପୁରୀରେ ଥିବା 22 ପାହାଚରେ ପିଣ୍ଡ ଦାନ କଲେ ପିତୃପୁରୁଷଙ୍କୁ ମୋକ୍ଷ ଏବଂ ଶାନ୍ତି ମିଳିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଜ୍ୟୋତିର୍ମୟୀ, କୋଣାର୍କ ନ୍ୟୁଜ୍।